ସର୍ଟ ସର୍କିଟ୍ ଯୋଗୁଁ ଅଁଳାବେରେନି ହରିଜନ ବସ୍ତିରେ ଅଗ୍ନିକାଣ୍ଡ। ପାଞ୍ଚଟି ପରିବାରର 8 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ, 3 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଥାନା ଅନ୍ତର୍ଗତ ଅଁଳାବେରେନି ହରିଜନ ବସ୍ତିରେ ଆଜି ପ୍ରାୟ 2ଟା ସମୟରେ ସର୍ଟ ସର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟି ପାଞ୍ଚଟି ପରିବାରର ନୟନ ପ୍ରଧାନ, ବିଜୟ ନାୟକ, ହଟକିଶୋର ନାୟକ, ବୁନୁ ନାୟକ, ରାଜୁ ନାୟକ ପ୍ରମୁଖଙ୍କ ସମସ୍ତ ଘର ପୋଡ଼ିଯାଇଥିବା ସୂଚନା ମିଳିଛି। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିବା ବେଳେ ସମ୍ପୂର୍ଣ୍ଣ ଜିନିଷ ପୋଡ଼ି ନଷ୍ଟ ହୋଇଥିବା ଅଗ୍ନିଶମ ବିଭାଗ କର୍ମଚାରୀ ସୂଚନା ପ୍ରଦାନ କରିଥିଲେ। କାମାକ୍ଷାନଗର ତହସିଲଦାର ପ୍ରିୟବ୍ରତ ଦାସ, ରାଜସ୍ୱ ନିରୀକ୍ଷକ ଅପନା କୁମାର ଭୋଇ ଉକ୍ତ ଗ୍ରାମକୁ ଯାଇ ସମସ୍ତ ପରିବାରକୁ ପଲିଥିନ୍ ଯୋଗାଇବା ସହ କ୍ଷୟକ୍ଷତିର ପରିମାଣ ଆକଳନ କରି ଆର୍ଥିକ ସହାୟତା ଦେବା ପାଇଁ ପ୍ରସ୍ତୁତି ଚଲାଇଥିବା ସୂଚନା ମିଳିଛି। ସ୍ଥାନୀୟ ସରପଞ୍ଚ ରାଜୀବ ନାୟକ ଗ୍ରାମକୁ ଯାଇ ଚୁଡ଼ା, ଚାଉଳ, ଗୁଡ଼, କଦଳୀ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ସମସ୍ତ ପରିବାରର ଗରିବ ଓ ଖଟିଖିଆ ହୋଇଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।